ହେଲା, ଆସିକରି ନା ଶୋଇ ପଡିଲ। ବଜାର ଯାଇଥିଲ, ଖାଲି ବେଗ ଧରିକିରି ପଲେଇଛ, କାଁ ହେଲା?
ଖାଲି ଆଉ ଅଣ୍ଡା ଆଣିଛି ପା ତମ ପାଇଁ। କହିଲ ଅଣ୍ଡା।
ଅଣ୍ଡା।
ଡଜନ, ହଁ, 12ଟା କହିଥିଲ, ଡଜନ କହିଥିଲ, ଛଅଟା ନେଇକି ଆସିଛି।
ହଁ, ଆଉ ସବଜି ପତର ବେଲେ କାଲକା ଶନିବାର, କାଲକା ବି ଖାଇବ ଅଣ୍ଡା, ସବଜି ପତର।
ଗାଡି ସବଜି ଗାଡି ଆସିନି, ଟୋଟାଲ କିଛି ସବଜି ନାହିଁ। ଅଣ୍ଡା ଆଣିଛି 10 ଟଙ୍କା ଲେଖା ଗୋଟା ଦେଇ, ଜାଣିଛ?
ଅଣ୍ଡା ଆଣିଲ, 10 ଟଙ୍କା ଦେଇକିରି ଗୋଟେ ଅଣ୍ଡା ଆଣିଲ। ହଁ, ଭାବିଲେ ଭାବ ଛଅଟା ଅଣ୍ଡାକେ 60 ଟଙ୍କା ଦେଇକିରି ଆଣିଲ।
ଆଉ ଅଣ୍ଡା ଗାଡି
ହଁ, ବେଲେ ପାଏ ମାଛ ହେଲା ଏମିତି ତ।
ମାଛ ଗାଡି ବି ଆସିନି।
ଚିକେନ 60 ଟଙ୍କା ଏମିତି ତ।
ଚିକେନ ଗାଡି ବି ଆସିନି ବା। ଆରେ ଏଠି କଣ ନିଜର କଣ ଆଉ ଏଠି କଣ କିଛି ଅଛି?
ଅଣ୍ଡା।
ଯୋଉଟା ବି ହେଲେ ବି ସବୁ ଗାଡିରେ ଆସିବ ନା, କିଏ କଣ ବୋହିକି ଆଣିବ, କୋଉଥିରେ ଆଣିବ?
ଆଉ କାଣା ଶୁଣିଲି ପେଟ୍ରୋଲ ଫେଟ୍ରୋଲ।
ଦେଶୀ ଜିନିଷ କିଛି ନାହିଁ। ଚିକେନ ବି ଦେଶୀ, ଆଉ ତମେ କଣ?
ଆଉ ଚିକେନ ସିନା ଗାଡି ଥି ନିଆଲା।
ମାଛ ବି
ଶୁନ ନା, ମତେ ମିଛ ନାଇଁ କୁହ, ବୁଝିଲ? ତମେ ଯେନ୍ ଶୁନ, ଭାବ, ଚିକେନ ତ ଗାଡି ବାଲା ନିଆ, ଏ ଲୋକମାନେ ଯେନ୍ କୁକୁଡ଼ା ରଖୁଛନ୍, ତାଙ୍କର ଘରୁ ଗୋଟେ ଦେଶୀ କୁକୁଡ଼ା ନିଅନ୍ତି ତ।
ସେଇ କୁକୁଡ଼ା ଦେଇକି ତମକୁ ଏଇନା ଖୁଆଇବି?
ଆଉ ମଟନ 800 ଟଙ୍କା ହେଲା ନା, କୁକୁଡ଼ା ନିଆଲେ ବି 500 ଟଙ୍କା ଥିବା।
ସେ କୁକୁଡ଼ା ରେଟ୍ କେତେ ଜାଣିଛ? 500 ଟଙ୍କା ଦେଶୀ କୁକୁଡ଼ା।
ହୁଁ, ଆଉ ଅଣ୍ଡା ଖାଇକିରି ଦିନ କାଟବ କହ।
ସେ ଅଣ୍ଡାଟା ଆଗେ ଦିନ ଥିଲା ବୋଲି ମାର୍କେଟ ବୋଲି 10 ଟଙ୍କା ଲେଖା ମୁଁ ନେଇ ପଳେଇଲି।
ହଁ, ମତେ ଆଉ ବୁଦ୍ଧି ନି ବତାଅ, ମାରପିଟ କରିକିରି ଆଣୁଥିଲ ଅଣ୍ଡା, ତମେ ମାରପିଟ କରୁଥିଲ।
ମାର୍କେଟ ଯାଉନ, ଜାଣିପାରୁନ, ନ୍ୟୁଜ ଟିକେ ଦେଖ ହେଲା।
ମୁଇଁ ନ୍ୟୁଜ ନାଇଁ, ତମେ ମତେ କହିଲ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ।
ହଁ, ପେଟ୍ରୋଲ ନିନ।
କୌଣସି ପରିବା ମାର୍କେଟରେ ନାହିଁ।
ତମେ ମତେ କହୁଛ କାଣା ମାରପିଟ କରିକିରି ତମେ।
ଆରେ ଲାଇନ ଲଗେଇକି ଆଣିବା ମାନେ କଣ ମାର୍କେଟ ନୁହଁ?
ଅଣ୍ଡା ଲାଗି ମାରପିଟ, ଅଣ୍ଡା ଲାଗି ମାରପିଟ କରୁଛ ତମେ, ଏ ଭଗବାନ।
କିଛି ଆଉ କଣ ସବୁ ଆସିକି ଗୋଡ଼ ତଳେ ପହଞ୍ଚିବ, ଜାଣିପାରୁନ।
ହଁ, ଅଣ୍ଡା ଆଜିକା ମାନେ ଭାବ, ମୁଇଁ ମାନେ ଚିକେନ ଟିକେ ନି ହେଲା, କିଛି ନାଇଁ, ଅଣ୍ଡା ଖାଇକିରି ଦିନଟା କଟଲା ମୋର। ଶୁଖୁଆଟା ମୁଇଁ କେତେ ଦିନ ହେଲା ନା, ମାସେ ହେଇଗଲା ନା, କହିଲେ ଶୁଖୁଆ ଟିକେ ଆଣ ଯେ ପଖାଳ ଶୁଖୁଆ ଟିକେ ଖାଇମି ଝୁରି।
ଶୁଖୁଆ।
ହୁଁ।
କିଛି ଏଇନା ଆସିବନି, ଏଇନା ଷ୍ଟ୍ରାଇକ୍ ଭାଙ୍ଗିଲେ ଯାହା ହବ।
ହୁଁ, ଆଉ ମତେ ନି ପାଠ ପଢାଅ। ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର, ସ୍ୱାଗତ ଅଛି ମୋର ଚ୍ୟାନେଲ ସୁଭଦ୍ରା ଜ୍ଞାନ ବ୍ଲଗକେ। ଆଉ ଆଜି ଯାଇଥିଲେ ଯେ ବେଗ୍ ଧରିକିରି ବଜାର, ଅଣ୍ଡା ଧରିକିରି ଖାଲି, ସବଜି ପତ୍ର କିଛି ନିଆନି। ମାନେ ଡ୍ରାଇଭର ମାନେ କାଁ କାଁଟା କରବେ, ଆନ୍ଦୋଳନ କରବେ, ଭୁକେ ଆମେ ରହିମୁ। କାଁ କର୍ମା, ହେନ୍ତା ଚାଲିଛେ ଆଜକା। ମାନେ ଅଣ୍ଡା ତ ମୋର ମତେ ଭଲ ଲାଗେନି ଏତେ, ଅଣ୍ଡା ଖାଇକିରି ଆଜକା ଦିନ କାଟିଛେ ହେଲା। ଆଉ ମାନେ କାଁ ବାଇଗଣ ଥିଲା, ମାନେ ଶୁଖଲା ବାଇଗଣ ଥିଲା, ହେଟାକେ ଭାଜିକରି ଅଣ୍ଡା ଝୋଲ ଆଉ ଶୁଖଲା ବାଇଗଣ ଆଜକା ରାନ୍ଧିଛୁ। ହେଲେ ଭାବ କେତେ ଦିନ ଇଟା ଏନ୍ତା ଚାଲବା, ଆମେ ଏନ୍ତା ଦୁଃଖରେ ରହମା। ଗାଡ଼ି ମଟର କିଛି ନାଇଁ, ପେଟ୍ରୋଲ ବି ସବୁ ବନ୍ଦ ପମ୍ପ, ମାନେ ବଡ଼ା ତକଲିଫ। କେତେ ଦିନ ଇଟା ଚାଲବା?
ଟୋଟାଲ ମାସକ ଜାଗାରେ ଷ୍ଟ୍ରାଇକ୍ କରିଦିଅନ୍ତି, ମୋର ଟୋଟାଲ ପଇସା ବଞ୍ଚନ୍ତା।
ମାସେଟେ ଷ୍ଟ୍ରାଇକ୍ କରବା?
ମୋ ସବୁ ପଇସା ବଞ୍ଚନ୍ତା, କିଛି ତ ମିଳିବ।
ବେଲେ ଡେଲି ଅଣ୍ଡା ଖାଇବା ତାର ମାନେ ତ।
ଅଣ୍ଡା କଣ ଆଜି ମିଳିଲା 10 ଟଙ୍କା ନା।
ଆଉ ବେଲେ ଭାବ, ସବୁ କିଛି ବନ୍ଦ ହେଇଗଲେ କାଣା ଖାଇକି ରହମା? କାଣା ଖାଇକି ରହମା?
କମ ସେ କମ ନିଜେ କରିବ, ନିଜେ ଖାଇବ, ନିଜେ ସେଠୁ
ବେଲେ ତ ଶୁଣ, ଲୋକଙ୍କର ତ ଯାହାର ଜମିନ ବାଡ଼ି ସେମାନେ ଚାଷ କରି ଖାଇବେ, ଆମର ତ କିଛି ନାଇଁ ନା, ଆମେ କେନ୍ତା କରମା?
ଚାଷ ତାଙ୍କ ପାଖେ ଯାଇ ଚାଷ କରିବ।
ଗାଁ ଗାଁ ଯାଇକି ଚାଷ କର୍ମା ନା। ହଁ, ଆଉ ଟାଉନରେ ତ ଚାଷ କରିବା, ଗାଁ ଗହଳି ଯେନ୍ ଜମିନ ବାଡ଼ି ଅଛି ହେଟା ଯାଇକିରି ଚାଷ କର୍ମା।
ଏଇଠୁ କଣ ଶିଖିଲ? ଟାଉନରେ ଜାଗା ନ କିଣି ଗାଁରେ ଜାଗା କିଣ।
ବାସ୍, ଟାଉନ ଥି ଆଉ ଜାଗା ଘିନବନି, ଘର କରବନି, ଗାଁକେ ପଲାବ ହେଲା।
ଏ ପାଣ୍ଡା, ଆଜ ତ ଭୋଜି ନାହିଁ, କଣ ଖାଲି ପତ୍ର ପକେଇଲୁଣି? ଆଜ ତ ଭୋଜି ନାହିଁ, ଇଏ କଣ ପତ୍ର ପକେଇଲାଣି, ଏମିତି ସଜେଇକି ବସେଇଲାଣି। ମାନେ ସାଇଜ କରି ସେ ପତ୍ର ରଖୁଛି, କିନ୍ତୁ ସାଇଜ କରି ଲେବୁଲରେ ପୁରା ରଖୁଛି ପତ୍ର ଖାଇବ ବୋଲି। ପାଣ୍ଡା, ହଉ ହେଲା, ହଉ, ଆମେ ତିନି ଜଣ ଖାଇବା। ହଉ, ଠିକ ଅଛି, ସାଇଜ ଅଛି, ଠିକ ଅଛି। କି ଭଜା?
ବାଇଗଣ ଭଜା। ଅଣ୍ଡା ତରକାରୀ ହେଲା, ଭାତ ହେଲା। ଆଜି ଅଣ୍ଡା ତରକାରୀ, ଭାତ ବି ହେଇଗଲା।
ଅଣ୍ଡା କଣ ଦିଟା ପଡୁଛି?
ଚାରିଟା ଅଣ୍ଡା ଅଛି ହେଲା। ଏଖନ ବାଇଗଣ ଆଉ ଭେଣ୍ଡି ଭଜା ହବା। ବାଇଗଣ ଭେଣ୍ଡି ଭଜା ହବା।
ବାଇଗଣ ଯେତିକି ପତଳା ପତଳା କାଟିଛ, ମାନେ ଗୋଟେ ଲୋକ 20ଟା ଖାଇବ।
କାହିଁକି 20ଟା ଖାଇବା?
ହିସାବେ ଖାଇବା, ସବଜି ପତ୍ର ମହଙ୍ଗା।
ଗାଡ଼ି ଷ୍ଟ୍ରାଇକ୍।
ଗାଡ଼ି ଷ୍ଟ୍ରାଇକ୍, ସବୁ ଷ୍ଟ୍ରାଇକ୍। ଅଧା ଅଧା ଖାଇବ, ଅଧା ପେଟ, ବୁଝିଲ?
ହଁ।
ଅଧା ପେଟ, ପୁରା ପେଟ ଖାଇ ନି ପାର, ବୁଝିଲ? ସେକେଣ୍ଡ ହବା ଭେଣ୍ଡି ଆଉ ବାଇଗଣ।
ହଁ, ପତ୍ର ପକେଇଲୁ, ତାପରେ ପାଣି ପକା, ତାପରେ ଭାତ ଆସିବ। ପକା। ପକେଇଲୁ, ଖୋଲି ପାରୁନୁ ଠିପି। ସେ ଠିପି ଖୋଲି ପାରୁନି, ପତ୍ରରେ ପାଣି ପକେଇବ ତ। ପାଣ୍ଡା।